ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ୟେଲୋ ୟେଲୋ କୁର୍ତ୍ତା ବାଲା କିଏ ସେ? ଇଏ ମୋ ଫ୍ରେଣ୍ଡ ଅଶୋକ। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆକୁ ଚିହ୍ନେଇ ଦେଉଛି, ମୋର ବଚପନ ଫ୍ରେଣ୍ଡ, ପିଲା ସାଙ୍ଗ ଅଶୋକ, ତାର ଜାନ୍, ଆମ ଦୁଇ ଜଣ ଜାନ୍। ତିନିକୁ ଦେଖିଥିଲେ, ଇଏ ହେଲା ଅଶୋକ। ଆଉ ଇଏ ଦଶପଲ୍ଲାରେ ଜବ୍ କରୁଛି। ଆଉ ମୁଁ ତ ଏପଟେ ନିରାକପୁରରେ ଜବ୍ କରୁଛି। ଷ୍ଟେନୋଗ୍ରାଫର। ମୁଁ ମଝି ଥରେ ଗୋଟେ ବ୍ଲଗ୍ରେ କହିଥିଲି, ଦେଖେଇଥିଲି ଆକୁ, ମନେ ପକାନ୍ତୁ, ୟାଦ କରନ୍ତୁ। ଆଉ ଏପଟେ ଦେଖନ୍ତୁ, ସମସ୍ତେ ଅଛନ୍ତି। ଆଜି ଆମ ଗାଁରେ ଗୁରୁବାର ଦିନ ଠାରୁ ଗାଁରେ ଯାତ୍ରା ପଡ଼ୁଛି, ସମସ୍ତେ ଆସିବେ, ଇନଭାଇଟ୍ ରହିଲା। ତ ପ୍ରାରମ୍ଭିକ ଗୋଟେ ମିଟିଂ ରହିଛି। ତ ଆଜିର ମିଟିଂ ସବୁ ରହିଛି, ସେଇଥିପାଇଁ ଖାସ୍ ଗୋଟେ ବ୍ଲଗ୍ କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ପୁରା ଏନ୍ଜୟ କରିବା। କେତେ ଜଣ ଭାଇ ଭଉଣୀ ସମସ୍ତେ ଆସୁଛନ୍ତି ଦେଖିବା ବ୍ଲଗ୍କୁ।
Like, subscribe in my friends channel.
Okay. ବାକି ତକ ଯାହା ଛାଡ଼ିଲେ, ବାକି ଛାଡ଼ିଲେ ଆମେ ମାନେ ଟୁଇନ୍ସ ବ୍ରୋ ସମସ୍ତେ ହିଁ କହୁଛନ୍ତି ଗଙ୍ଗୁ, ଆମ ଯମୁନା ହେଇଗଲି ଆଉ।
ସିଏ ଲାଇକ୍ ଆଣ୍ଡ ସେୟାର, ଯୋଉ ସବସ୍କ୍ରାଇବ କଲେ, ମୁଁ କହୁଛି ସେୟାର କରିବା ପାଇଁ।
Okay, thank you so much. ଏମିତି ଭଲ ପାଇବା ସବୁବେଳେ ଥାଉ ଆମ ଗାଁର ଭାଇମାନେ ସମସ୍ତେ ଯୁବପିଢ଼ି। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ପୁଣି ଥରେ କହିଦେଉଛି, ବ୍ଲଗ୍କୁ ଷ୍ଟାର୍ଟ କରିବା।
ଯାତ୍ରା ରାଜମହଲକୁ ଯିବା।
ଯାତ୍ରା ରାଜମହଲ, ରାଣୀ ପଣ୍ଡା ଆସୁଛି।
କାଲି ସନ୍ଧ୍ୟା ସୁଦ୍ଧା ଆସନ୍ତୁ, ସନ୍ଧ୍ୟା ଆସନ୍ତୁ। ହଁ।
ନାଇଁ ଦାଦା, ସିଏ ବସୁଛି, ବସରେ ବସୁଛି, ସିଏ ବସରେ ଅଛି।
ସନ୍ଧ୍ୟା ଆସନ୍ତୁ।
ସେ ଶୁଣ ଶୁଣ, ଏ ବାବା, ଦି ତାଙ୍କର ବସରୁ ଲଗେଜ ଅଲୋଡ ହବନି, ଦେଖିବ।
ଆଜ୍ଞା, ପରେ ଶୁଣ। ମୁଁ ଜାଣିଛି।
ହଁ, ମାଳି ହଁ।
ଏ, ଶୁଣୁ ପାରିବନି। ପରଦିନ ଯାହା କାଲି ସନ୍ଧ୍ୟାବେଳେ ସେଇଆ ନା ନାଇଁ?
ହଁ, ସେଇଆ।
ହଁ, ରାତିରେ କାମ କରିବି ଗଲା, ଖାଇବା ନାହିଁ।
ଖାଇବା ନଛି।
ଆମର ଖାଇବା ନାହିଁ, ଆମେ ସବୁ କଥା
ଯାହା ଜିନିଷ ଦିଆ
ଏଇଗୁଟା।
ଚାବି କାବି କବି।
ହଉ, ଶୁଣ।
6:30ରେ, 6:30ରେ ପଳେଇ 8ଟାରେ ଯିବା।
ରହ।
ସମସ୍ତଙ୍କ।
ହଁ।
ଥାନା ପରମିଶନ।
ଥାନାକୁ ମୁଁ କହିଦେଇଛି, ତାদের କାର୍ଡ଼ କି ପରମିଶନ ଆଣିବାକୁ ପଡ଼ିବ।
ସାମୂହିକ କଲେକ୍ସନ।
ହଁ, ସାମୂହିକ କଲେକ୍ସନ ମାନେ ବୁଝିଲା କି ଆମ କଲେକ୍ସନ ଆମେ ବ୍ୟକ୍ତିଗତ ଯାହା ଦେବା ୱିଥ୍ ଯେତେ ଜଣ ପାଖକୁ ଯାଇଛି ହ୍ୱାଟ୍ସଆପ୍ରେ ଫଟୋ ବା ଫଟୋ ଉଠେଇକି ନିଅ ଏବଂ ଯେତେ ଭୁବନେଶ୍ୱର ଭାଇମାନେ ଆମର ଅଛନ୍ତି ସମସ୍ତଙ୍କୁ ଡିଲ୍ କର ଏବଂ ଫଟୋ ଛାଡ଼ ଏବଂ ସମସ୍ତେ ନିମନ୍ତ୍ରଣ କର, ଆସନ୍ତୁ। ଏବଂ ଯାହାର ଯାହା ଚିହ୍ନା ପରିଚୟ ଯାଉଛି ଗଙ୍ଗା ତା କଲେଜ ଅଛି ଦଉ, ମୁଁ ଯାଉଛି ମୋ ଅନୁଷ୍ଠାନ, ସିଏ ଯାଉଛି କବି ଯାଉଛି ସେଠିକି, ଯିଏ ଯାହାର ଅନୁଷ୍ଠାନକୁ ବି ଦଉ ଏବଂ ସେ ଅନୁସାରେ କଲେକ୍ସନ ଦାୟିତ୍ୱ ନିଅ। ଠିକ୍ ନେବେ ଦାୟିତ୍ୱ ପୁଣି ହେ କଥା ନଥିବ।
ଗୋଟେ ଲିଷ୍ଟ ଲେଖା।
କଥା କଣ, ଦାୟିତ୍ୱ କିଏ ନେବ? ଆରେ
ଲିଷ୍ଟ ଲେଖୁନ, ଲେଖୁନ।
ତୋର ଅତୀତ ଗୋବିନ୍ଦ ଲେଖା ହବ।
ହଁ।
ହଁ ନା କଣ?
ଜଣ ଜଣ କାଇଁ ଜଣ?
ହବ ଯେ।
500 500 10 4।
ନାଇଁ, ନାଇଁ, ସେମିତି ଦାୟିତ୍ୱ ନୁହଁ ନା, ଏଇ ତିନି ଜଣ ଲୋକ ସବୁ ଦାୟିତ୍ୱ କରିବେ। ଆବଶ୍ୟକ ହେଲା କାଳୁ ତୁରିକା ଆମ ସାଙ୍ଗରେ ସିଟା କି?
ହଁ, ମିଟିଂରେ ବର୍ତ୍ତମାନ ଅଛି। ଟ୍ରକ୍ ବାପା, ମୁଁ ବ୍ୟସ୍ତ ଅଛି, ପୁରା ମିଟିଂ ଅଛି।
ଲିଟୁ।
ଆଉ ଫୋନ କଲେ ପଇସା କୋଉଠି ଆସିବ?
ତିନି ଜଣ କନଷ୍ଟାଣ୍ଟ। ଆମର ତ କିଛି କାମ ନାହିଁ ନା? ତମର କିଛି କାମ ଅଛି କି? କଣ କାମ ଅଛି କହୁନ? ଯାତ୍ରା ହେଲେ ଶୁଣ।
ମୋ ନା କି ଲେଖୁଛି? ମୋ ନା ଲେଖ।
10-12 ଜଣ ମାନେ 5-6ଟା ରହିବେ।
ଗଙ୍ଗା। ରିଙ୍କୁ, କବି।
ମାଗି।
ପଚାରିଥାନ୍ତ ନା, ଏ କଥା କାହିଁକି ଭାଇ କହିଲ?
ଆମେ ତିନି ଜଣ ମକୁଆ ଉପରେ ବସି।
ସରପଞ୍ଚ ଠିଆ ହେଇଥିଲେ, ସେ ସେଇ ହିସାବରେ ବି କହିଲେନି, ସେ ତାଙ୍କ ନିଜ ବ୍ୟକ୍ତିଗତ।
ମୁଁ ତ ସରପଞ୍ଚ, ମୁଁ ତ ମୁଁ କାହିଁ ପଚାରିଲେ କୋଉଟା ବୁଝିବ? ଆରେ ତାର ତ ମୁଁ କରି କହୁନି, ମୁଁ କନଷ୍ଟାଣ୍ଟ କାମ କରୁଥିଲି ଭଲ ଭଲ। ଆଜି ଜଗଦେବର ବିଶେଷ ଅବଦାନ ଅଛି କିଛି ଆଜି ଯଦି ସେ ପଇସା ମାନେ ତାକୁ ଡାକିଦେଲୁ ବୋଲି ତିନି ତ ଅନୁଷ୍ଠାନକୁ ତିନି ତିନି ଥର ଡାକିଛୁ। କଏକ ସରପଞ୍ଚ, ହଁ, ସରପଞ୍ଚ ନଥିଲା ବେଳେ ଡାକିଛୁ, ଏ ଯୋଉ ଏମଏଲଏ ନଥିଲା ଡାକିଛୁ, ଏମଏଲଏ ଥିଲା ବେଳେ ବି ଡାକିଛୁ। ତେଣୁ ସେଇଗୁଡ଼ା ସେ ବୁଲିନି।
ବହୁତ ସମୟ
କିନ୍ତୁ ମୁଁ ଆଜି କହୁଥିଲି, ମୁଁ କହିଲି ତାକୁ ଗୋଟେ ଦିନ ରାଜ ସାହୁ, ଗୋଟେ ଦିନ ପ୍ରଦୀପ ସାହୁ, ଗୋଟେ ଦିନ ଜଗଦେବ। ମୁଁ ବି ପିଲାଙ୍କୁ କହୁଥିଲି, ମୁଁ ଲାଷ୍ଟ ଦିନ ଜଗଦେବ ବି ଡାକା, 17 ତାରିଖ ପ୍ଲେ ହବ, ଆମର ଫାଇନାଲ ହେଇଥାନ୍ତା ତ 17 ଜଗଦେବ ବି ଡାକିଥାନ୍ତୁ ଆମେ। ଆମ ମନେ ଜଗଦେବ ବି କାର୍ଡ଼ ଆମେ ଦବା, ତାର କଣ ମତାମତ କହୁଛୁ?
କାର୍ଡ ଦିଅ।
ହେଲା।
ଇନଭାଇଟ୍ ରଖ, ଭଲ ହବ।
ହେଲା, କାର୍ଡ଼ ଦବା, କିନ୍ତୁ ଆମେ ସେ ତ ଖୋଜିବ, ଆରେ କୋଉଦିନ ଯିବି ଏମିତି କହିଦବ, ମୁଁ ଏଇ ଯୋଉ ଭୟରେ ଲାଗୁନି।
15 ତାରିଖ ଦିନ ଆସିଲେ କଣ?
ପଚାରିଦବ। କାହାକୁ ଆମେ ସମ୍ମାନିତ କରିବା କି ବାହାରୁ କି?
କରିବ ତ, ଲେଖା ଲେଖି କରି ସବୁ କଥା ଆଣିପାରିବ କରିବ ନା ଆଉ ଅଛନ୍ତି ସମସ୍ତେ, ଲେଖା ଲେଖି କରି ଆଣିବାକୁ ପଡ଼ିବ ତ, ବାଇଣ୍ଡିଂ କରିବାକୁ ପଡ଼ିବ, ବହୁତ
ବସିକି ତାପରେ
ରୀତି ଫିଟି ଆମେ ବୋଲି ବସି ନା, କରିବା।
ରୀତି ଫିଟି କରିବାଟା ଦୁନିଆ ପାଲା।
ମିନିମମ୍ 4 ଘଣ୍ଟା ଦରକାର ତାଙ୍କ ପାଇଁ ବସିକରି।
ନାଇଁ, କଣ କରିବା କି ତାକୁ ଦବା ହେଲା। ଏଇଠି ପ୍ରମାଣ ଲେଖା ହେଇଛି ଯେ ମଙ୍କା ତା ଗାଁର 20-25 ଜଣ କମିଟି ହେଇଛି। ସବୁଦିନ ତ ସମସ୍ତେ ଦେଖିବା ସମ୍ଭବ ହବନି। ତେଣୁ କମିଟି ଲୋକ ଯେଉଁମାନେ କମିଟି ଅଛନ୍ତି, ସେମାନେ ପ୍ରଥମ ଦିନ କିଛି ଲୋକ ଯାଆନ୍ତୁ, ସେକେଣ୍ଡ ଦିନ କିଛି ଯାଆନ୍ତୁ। ମୁଁ ଏଇଟା ଭାବିକି
25ରୁ 12।
ହଁ।
ତମେ ଯଦି କେହି ନ ମାନୁଛ, ଜଣେ ଷ୍ଟେଜ ଉପରେ ରହିକି ଲୋକ ଖାଲି ଟିକେ ବୁଲୁଦବ, ସେ ଖାଲି ଚୋଚୁଦବ ଖାଲି ଟିକେ।
ଏ ଶୁଣ ଶୁଣ, ଏ ଭାଇ, ଏ ଭଲ, ସେମିତି ଲୋକ, ଶୁଣ ଶୁଣ।
ଇଏ ମାଳେଇ ପାଟି ରେକର୍ଡିଂ ସରିଲା ବେଳକୁ ଲୋକ ନଥିବେ।
ଶୁଣ ଶୁଣ। ଆମର ଶୁଣ, ଆମର ତମେ ଯୋଉ 200 ଟଙ୍କା ଦେଇକି ବହୁତ କହୁଛ ଗାଁ ବସ।
କାଇଁ ଦବ ଆମ ତମେ ତ ନେତା ଗୁଡ଼ା ପାଉଛ।
ହଁ, କଣ କରିବୁ? ଏ 200 ଟଙ୍କାରୁ ତମର ତ 50 ଗଲାଣି ସିଆଡ଼େ। ଭଟ୍ଟ ଭାଉତରକୁ, ମୀନା ଭାଉତରକୁ, ପୂଜା ଏଇ 50 ଟଙ୍କା 150 ସେ ଖାଇଯିବ 100।
ଲେଖିଦିଅ ଗୋଟେ ମଝି।
ଏ, ହେଲା।
ବିଜୟଙ୍କ ପେନ୍ଟା, ବିଜୟଙ୍କ।
ଶୁଣ ଶୁଣ।
ପାଟି ଆଉଛି, ଆମେ ଟିକେ ଗହଣା କରିବା। ମୁଁ କହିଲି ପାଟି, ମୁଁ ତ ଜାଣିନି କିଛି, କଣ ପାଟି ଫାଟି ଏଇଟା ଶୁଣୁଛି ଏଠି। ମୁଁ କହିଲି ଆରେ ମୁଁ ଜାଣିନି। ହଁ, ଇଏ ଅଛି ତ, ଆମେ ଯିବୁ ଗହଣା କରିବାକୁ ଅଛି।
ବଡ଼ ବଡ଼ ପାଟି। ତେଣୁ ଯେହେତୁ ତେଣୁ ଆମେ କିଛି ଲୋକଙ୍କୁ ଡାକି ନବା, ହେଲା ତ ଗୋଟେ ପାଠ କରିଦବ, କାହାକୁ ଆଜି ଡାକି କାହାକୁ ହେଲା। ଶାନ୍ତି ଶୃଙ୍ଖଳା ରଖିବା ପାଇଁ ମୁଁ ଆଇଆଇସି ସହିତ କଥା ହେଇଛି। ସିଏ ଦି ଜଣ, ଶୁଣ, ଦି ଜଣଙ୍କୁ ସେ ଦେବେ। ହଁ, ସେ ଖାଇବା ପାଇଁ ଆମେ ବ୍ୟବସ୍ଥା କରିବା ଏବଂ ବଳିଆ ପିଇବା ବ୍ୟବସ୍ଥା।
ସିଏ ଗୋଟେ ଦାୟିତ୍ୱ ନା
ହଉ, ଗୋଟେ ହଉ ଅଜୟ ଆସିଲା ବର୍ତ୍ତମାନ ବିଜୟ କିନ୍ତୁ ସରିଲା। ଆଉ ତମେ ତ ଯା। ଆଉ ଗୋଟେ କଥା ହେଲା, ଇନଭାଇଟ୍ କେମିତି କଣ?
ଲିଷ୍ଟ କରିଦିଅ ଆଜି ରାତି।
ଏ ମଣିଷ ମମି ମାରିଦବ ଅଧା ବାଟରୁ, ଅଧାରୁ ମାରିଦବ।
ଲିଷ୍ଟ ଗୋଟେ।
ମାନେ ଜୀବନ ଥବ ମାରିଦବ। ହଁ।
ଯୋଉ କାର୍ଡ ଦବା ପାଇଁ
କାଲି ହେଇଥିଲା, ମୁଁ ତ କାଲି ସକାଳେ ଢେଙ୍କାନାଳ।
ଆଉ କଣ ଯେ 6 ପ୍ରକାର ତ ଦେବ ବିଜୟ କରିକି 6 ପ୍ରକାର ଦବ, ସିଏ ଢେଙ୍କାନାଳ 3 ପ୍ରକାର ଦବ।
ମୁଁ ସକାଳେ ଚାବି ଦେଇଥିଲି ସବୁ।
ଗଙ୍ଗା ତ ମୁହଁରେ।
ତମେ 6:30ରେ ପହଞ୍ଚିବ ତମ।
ଭାଇ ହେଇଯିବା।
ସବୁ ଲେଖ। ଲିଷ୍ଟ ଜଲ୍ଦି ଜଲ୍ଦି ଲେଖ।
6:30ରେ।
ଲିଷ୍ଟ ଲେଖ।
ସ୍ୱାମୀ ସ୍ତ୍ରୀ ଯାଇଥିବେ ତାଙ୍କୁ ଛାଡ଼।
ଗଙ୍ଗୁରାଇ ନା।
ଲିଙ୍ଗାମ ଅଛନ୍ତି ବା? ଏ ପ୍ରତିଭା, ଲିଙ୍ଗାମ।
ସବୁ ଯାକ ଲେଖ।
ହଉ ଗଲା, ଲେଖି ଲେଖି ସରିଲା। କାଇଁ ରହୁଛୁ? ସକାଳେ ବିଜୟ ଭାଇଆ ଭଳିଆ ହଉଛି। ରିସିଭ୍ କରିବେ, ଗଙ୍ଗା ରିସିଭ୍ କରିବେ ଏବଂ ତୁ 5 6 ଜଣ ଅଛି ବନ୍ଧର ସକାଳ ସକାଳ ଲାଇନ୍ ବ୍ୟବସ୍ଥା କରିବେ। କାଲି କାମ ସରିଯିବ କାମ ଏବଂ ଟିମ୍ କାଲି କିଏ ବିଜୟ ଆରେ କଣ ରହୁଛ?
ମୁଁ କହିବି। କହିବି କହିବି।
କାଲି କିଏ କିଏ ଯିବେ ଏମଏଲଏ ପାଖକୁ, ସୁଶାନ୍ତ ସାର୍ ପାଖକୁ ଏବଂ କଣ୍ଟ୍ରାକ୍ଟର ବୋଲେ ସେ କଣ୍ଟ୍ରାକ୍ଟର ଏଇ କଣ୍ଟ୍ରାକ୍ଟର ଲେଖ, ଏଇଟା ଲେଖ। ଆଉ ବୁଲ।
ବୁଝିବ କଣ?
ହଁ, ଲେଖ କିଏ କିଏ ଯିବେ କଣ୍ଟ୍ରାକ୍ଟର ଲେଖ। ହଁ, 10,000 ଦଉଛି ଆଗ। ନିହାତି ଜଗତକୁ ତମ ଦେଖାରେ ଫୋନ୍ କରି କହିଦେବି, ବେଗୁନା ଦେଇଦେବି, ଆଉ ବାଟ କିଛି ନାହିଁ। ହଁ, କେତେବେଳେ ଯିବି କହିଲୁ? ହଉ, ମୁଁ ଠିକ 10ଟା ପହଞ୍ଚିବି ବଲୁ ତ ପଚାରିଦେବ। ମନେ ଅଛି, ଦି ପରେ ପଳେଇଲା କାଳୁ, ମୁଁ ଦି ପରେ ପହଞ୍ଚୁଛି। ଏ ବୋଲ କାଦୁରେ କାଇଁ କାଚୁ କାଇଁ? ହଁ, ଶୁଣ ରହିଯା, ମୁଖ୍ୟମାନଙ୍କୁ ଯାହା ଦେବା ସମସ୍ତେ ସେଇଆ ଦେବା ନା ମୁଖ୍ୟମାନଙ୍କୁ ଅଲଗା କରିବା?
ମୁଖ୍ୟ ତ ଏତେ ଲୋକ ଭାଇ ଦେଲା ବେଳକୁ ଭାଇ
ସମୟ ଦିଅ, ସମୟ ଦିଅ। 50 ଗାମୁଛା 50 ପଡ଼ିବ ନଡ଼ିଆ।
50 ନଡ଼ିଆ?
ହଁ।
ନଡ଼ିଆ କଣ ହବ?
ସବୁ ନଡ଼ିଆ ଗୋଟେ ନଡ଼ିଆ ଗୋଟିଏ
ଭାଇ ଯୋଗୀ ଯୋଉଟା କହୁଥିଲା ପ୍ରକୃତ ଠିକ ଆଉ ସେ ଶଳା ଆହୁରି ସଦି ଲୋକ ଭାଇ, ଏତିକି କରୁ କରୁ ଭାଇ 2 ଘଣ୍ଟା ପଳେଇବ ଭଗବାନ।
ଶୁଣ ବଜେ ହଉ। ହଁ।
ବେକରେ କଣ 50 ନଡ଼ିଆ?
ହଁ, ବାପି, ଶୁଣୁନ।
ଗୋଟେ ନଡ଼ିଆ କଣ 50 ନଡ଼ିଆ କଣ?
ଆମର 10 ନଡ଼ିଆ ଆସିବ, 10।
କଣ ହବ ନଡ଼ିଆ ତମେ କରିବା
ମୁଖ୍ୟ ଅତିଥି ଜଣେ ନଡ଼ିଆ।
ଗୋଟେ ଟଙ୍କା ଦେଇ ପୁରା ବାଡ଼ିବ, 50 ନଡ଼ିଆ ବାଡ଼ିବ।
ଟ୍ରାଡିସନାଲ ହେଲାନି, ଏବେ ବଦଳିଲାଣି କିଛି। ହେଲା।
ଭାଇ, ତମେ ଭାଇ ବଦଳ। ଶୁଣ, ବଡ ଦୀପ ଅଛି କି?
ଦୀପ ଅଛି।
ଦୀପ ହେଲେ ସେଇଟା ସମସ୍ତେ ଲଗେଇ
ବଦଳିନି 50 ବଢା।
ଯାଇଥିଲି ଠିକ ପିଠାଉ।
କଣ କଥା ହେଇଯିବ କହି କାକା ରିଅଲ ଫ୍ୟାକ୍ଟ କହୁଛି, ନଡ଼ିଆ ବାଳିନି, ତାଙ୍କ ଚୁଡ଼ାସ କରିବାର ଥିଲା। ଏମିତି କିଏ କରିବା? ସେ ନଡ଼ିଆ ତାଙ୍କ ଚୁଡ଼ାସ କରିବା।
ବଢିଆ ହେଲା, ସମୟ ନଡ଼ିଆ ଧଇଲେ ହେଲା।
ବଢିଆ ଗଙ୍ଗୁ।
ହେଲା।
ଏ ଭାଇ, ଗୋଟା ନଡ଼ିଆ।
ଇଏ ବ୍ୟସ୍ତ ପୁରା ଗଙ୍ଗୁ
ଆଉ ସେକାଳୁ ଧୁଡ଼ି।
ନାଇଁ ନା।
50ଟା 25ଟା ପଥର ଦେଇଦବ, 25ଟା ପଥର ଦେଇଦବ।
ନାଇଁ, କାଇଁ ତମେ ଗୋଟେ ନଡ଼ିଆ।
ନାଚ ଦେଖିବାକୁ ଆସିବେ ନା?
ହଁ, ସଦ୍ୟ ତ ଭାଇ।
ଏ ତ କଣ ଦବ? ସମସ୍ତେ କଣ ଦିଆ ଉତ୍ତର ଉତ୍ତର ସବୁ ଦବ।
ହଁ, ବସ। ହଁ, ତ ରିଙ୍କୁ ନେଲା 20 ଫୁଲ ତୋଳା ସେ କରିକି ଦବ ସତୀ।
ହଁ।
କଖାରୁ ଫୁଲ।
ହେଲା ହେଲା, ତିଆରି ଫୁଲ ତୋଡ଼ା ବୁଝିପାରିଲୁ? ଆରେ ତିଆରି ଫୁଲ ତୋଡ଼ା।
ହବ ହବ। ହଁ।
ସେଲୋଟେ ମାରିବା, ସୂତା କାଇଁ ଗୋଟେ ସେଲୋଟେ।
ଏତେ ବିଲିଆ କରନି।
କଣ ହବ?
ଦେବେ 500, ଖର୍ଚ୍ଚ ଦେବେ 500।
ଆଉ ଗୋଟେ, ଆଉ ଗୋଟେ ଶୁଣ।
ଆଚ୍ଛା, ଦେବେ 500, ଖର୍ଚ୍ଚ 500 ପରେ ଯାଇଥିବ।
ଆଉ 500 ଖାଲି ଗାମୁଛା କରିଦବା, କଣ ହଉଛି?
ଆଉ ଫୁଲ ତ 150, 50 ଫୁଲ।
ତିଆରି କରିକି କହୁଛି।
ଆଉ କିଛି ନାହିଁ, ତେଣୁ ସେଇଟା
କେବଳ ଗାମୁଛା ଖଣ୍ଡେ କଣ ଦବ ତମେ?
60 ଟଙ୍କା।
ଆଉ ଆସିବ ରୁମ୍, ଏଠି ବସନ୍ତି, ଗୋଟେ ରୁମ୍ ନବା, ସେଠି ବସିବେ। ବଡ଼ ନାହିଁ, ବଡ଼ ଆମେ ଦେଇପାରିବେନି, ଥଣ୍ଡା ହଉ। ବଡ଼ ଖାଲି ଏମଏଲଏ ଆସେ, ବଡ଼ 25 ଟଙ୍କା।
ନୁଚି ନୁଚିକା 5 ମିନିଟ୍ ଭିଡ଼ିଓ କରୁଛି। ଫୁଲ ତୋଡ଼ା ଫୁଲୁରି ପତ୍ରରେ।
ଫୁଲ ତୋଡ଼ା ଫୁଲୁରି ପତ୍ର।
ହେଲା।
ଫୁଲୁରି ପତ୍ରରେ।
ଟ୍ରିଟମେଣ୍ଟ ଆଗ ଆରମ୍ଭ ହବ, ତାପରେ ଷ୍ଟେଜ ପରେ ତାକୁ ବିଦାୟ କରିଦେବା। ଯିଏ ବସିଲେ, ହଁ, ସିଏ
ଆସିଲେ ନୁହଁ, ଆମର ଯୋଉ କମିଟି ମେମ୍ବର ଥିବେ, ଡେଡିକେଟେଡ ଲୋକ ତାଙ୍କର
ଲେଫ୍ଟ ସାଇଡ୍ ନା ରାଇଟ୍?
ମନେକର ଇନଭାଇଟ୍ ଆମର 200 ଦିଆହେଇଛି, ସେଥିରୁ 50 ଜଣ ଆଉଛନ୍ତି, କିନ୍ତୁ ଅଗା ଖାଇବା ପଇସା ଦେଇକି ତମକୁ ଅଗା ବାଲା ବୁଲୁଛନ୍ତି।
ସକାଳେ 104 କର, ଏପାଟ 50, ସେପାଟ 50।
ନା, ଗୋଟିଏ ଜାଗାରେ।
100 ନାହିଁ, 100 ଟଙ୍କା।
ଗୋଟିଏ ଜାଗାରେ 100 କର, 50 କର, ଗୋଟିଏ ଜାଗାରେ କରିଦେଇକି ମାଂସ କର। ଆମ ଗାଁ ଲୋକ ମନା କରିବ, ଗେଷ୍ଟ ଆମେ 200 ପଡ଼ିଛୁ। ବାହାର କରିଦେବା।
ଗେଷ୍ଟ ହବ ମାନେ ଯିଏ ବସିବା କଥା ବସିବ।
ବସିବେ ତୁ ନା ଷ୍ଟେଜ ଗଲେ ଷ୍ଟେଜ ପୁଣି ତ
ଏଇ ରାଜ।
ନାଇଁ, ସେଟା ଦିଅ।
ଆଉ ଏଇ ରୁମଟା ଖାଲି ହବ।
ଟ୍ରିଟମେଣ୍ଟ
କରିଦେଇ ସାରିଲା ପରେ ତା ପଛରେ ତାଙ୍କୁ ବିଦାୟ କରାହବ।
ସାନ।
କହୁନ କିଏ ଏତିକି?
ମୁଁ ଖୋର୍ଦ୍ଧା ପଟକୁ ତ ମୋର ରହିବ ଆଉ।
ତମେ କି କି ଦବ ଜଣେ 5 ଜଣ ମିନିମମ୍ ଯିବେ।
ପାଞ୍ଚ ତୁ ଖୋର୍ଦ୍ଧା ଦେଇପାରିବୁ ଗୋଟେ?
ନାଇଁ, ଏମଏଲଏ କୁ ଦେବେ।
ଭଲ ଲାଗେନି।
ଗୁରୁ ଯା, ଧନ୍ୟବାଦ।
ଖୋର୍ଦ୍ଧା ମତେ ଦେଇଦବ, ମୁଁ କାଲି ଖୋର୍ଦ୍ଧା
ଜୀବନ ତ ସେଠି ରହିବ।
ଥାନା ଥାନା।
ସେ ଆସିବ।
ରହିଲା ଘର କଥା, ଇଲେକ୍ଟ୍ରିକ କଥା କି ଚଳିବ ଗଲା, ଏଇ ସଂସାରୀ କଥା ଦବା। ଦୁଇ ଅଜୟ ଲେଖେ।
ଯଦି ନ ହଉଛି ତ ଚଇନି ଚୁଟି ଛଡେଇଦେବି।
ଆରେ ପେଣ୍ଡାଲ ଲୋକ ଅଛନ୍ତି, ଇଲେକ୍ଟ୍ରିକ ବାଲା ଅଛନ୍ତି, ମ୍ୟୁଜିକ ବାଲା ଅଛନ୍ତି, ସେ ସମସ୍ତେ।
50 କିଲୋ ଚାଉଳ କମ ହବନି।
ହଉ ଶୁଣ, ସେ କଥା ପଚାର। ନାୟବ ସରପଞ୍ଚ ଆଉ ମୁଖ୍ୟ ମୁଖ୍ୟ ଗାଁର ଲିଡର।
ମୁଁ ପାଳି ଜାଣିନି।
ଅନ୍ତପଲ୍ଲୀ ଯୋଉ ଇଏ ତୁମ ଆମ କ୍ଲବ ସହିତ।
ହଁ, ମଝି ସାହି କ୍ଲବ ଅଛି।
ଇଏ ଲେଖେ, ଭୁଲିଯିବ।
ଦାଦା ବମ୍ବାଜି, ବମ୍ବାଜି।
ସେଟା ମୋ ଷ୍ଟେଜ ପାଇଁ ଆମେ ତ କରିବା, ଷ୍ଟେଜରେ ଥିବ ଏବେ ଗୋଟେ ପଛରେ ଓଳେଇ ନା ଫୁଲ ମାଇଲାନି।
ଦେଖିଲେ ଲେଖା ହେଇଥିଲା ନାହିଁ ତମ ନାଁ?
ଥୋଇବୁ ଜାଣି।
ଶୀତ ମହାନ୍ତି, ବୁଲୁ ବୁଲୁ ବାବୁ, ଆଉ ସବୁ 5 ଜଣ।
ଏମଏଲଏ ପାୱାର ବାଡ଼େଇବ ଯିଏ ଭୁଲ।
ଆଉ
ଆପଣଙ୍କ ଗାଁରେ କାମ କରୁଛି 5 କୋଟି 65 ଲକ୍ଷ, ହଁ, 10,000 ଦେଇଦବ ଆମକୁ, ଆପଣଙ୍କ ଗାଁରେ କାମ କରୁଛି।
ଆଗ ବନିଶି ପକେଇବ, ଆଗ ମାଛ, ଛୋଟ ମାଛ ପକେଇଲେ ବଡ ମାଛ ମିଳିବ।
ରମେଶ ଚନ୍ଦ୍ର ସାହୁ ଶିକ୍ଷକ, ପ୍ରକାଶ କୁମାର ପଟ୍ଟନାୟକ, ଆଉ କିଏ ସେ ଗୋଟେ କହିଲେ?
ଭୁଲ ହେଇଯିବ।
ମେଡିସିନ ଷ୍ଟୋର ଏଇଟା ନା?
ଯାଉଛନ୍ତି ଭାଇ, ଦବାନି।
ହେମନ୍ତ ଭାଇ, ଗିରିଧରପୁର ସରପଞ୍ଚ ଆସିବ ଆମ ଷ୍ଟେଜକୁ।
ହେମନ୍ତ ଭାଇ ଦବାନି।
ସରପଞ୍ଚ ପାଖ ସବୁ ଯାକ ପାଖ ଆସିବ।
ଶରତ କଣ? ଶରତ କୁମାର ସାହୁ।
ଡିଲର।
ମୁଁ ଯୋଉ ଗେଞ୍ଜି ଗେଞ୍ଜି ଲେଖିଲେଣି।
ଆଉ ପେପର ନଉନ।
ବୁଢା ବୁଢା।
ଏଇ ଦେଉଳି ରାତି କହିଲେ ଏତକ ଥିଲା, ରାତି 11ଟାରେ ଲେଖିବା ପାଇଁ ମୋ ପାଇଁ ଥିଲା।
ଉତ୍ତମ ପଦକ୍ଷେପ।
ହଁ, ଭୋକ ଲାଗିଲାଣି ଡ୍ୟୁଟିରୁ ଆସିକି ଇଆଡ଼େ ଆଜି ତମ ଯୋଗୁ ସବୁ।
ମୁଁ କେତେ ଭଲ ନା?
ହଁ, କମ ଭଲ।
ଆରେ ଗଦା ପକେଇବ। ହେଲା।
ଗୁରୁଜୀ, ଗୁରୁ ଆମ ପାଖେ ବସିଛନ୍ତି।
ତାପରେ ହଁ।
ଆମ ଦାୟିତ୍ୱ ଏତକ, କାର୍ଡ଼ ସବୁ ଲେଖା ହବ, ବଣ୍ଟା ବଣ୍ଟି ହବ। ଆଉ ଜୋର କାମ ଲାଗିଗଲା, ରାତି 11ଟା ହେଲାଣି, ଖାଇନୁ ଯାଇ ଡ୍ୟୁଟିରେ ଆସିକି। ଶେଷ ହେଲା ବର୍ତ୍ତମାନ ମିଟିଂ। ଆଉ ଆମ ବ୍ଲଗ୍ଟା ଦେଖିଲେ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ଆମ ଗାଁକୁ ଯାତ୍ରା ଦେଖିବାକୁ ସମସ୍ତେ ଆସନ୍ତୁ। ମୁଁ
କମେଣ୍ଟ କରିବାକୁ କେବେ ବି ଭୁଲିବେନି।
ଇନଭାଇଟ୍ ରହିଲା। ଯାତ୍ରା କ'ଣ ଏଇଟା?
ରାଜମହଲ।
ରାଜମହଲ ନା ଯୋଉ ଇଏ ମ?
ରାଣୀ ମହଲ।
ଆସି ରାଣୀ ପଣ୍ଡା, ଆସି ରାଣୀ ପଣ୍ଡା। Bye bye.